ଦର୍ଶକ ବନ୍ଧୁଗଣଙ୍କୁ ପୁନଶ୍ଚ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଥମ ଭାଗରେ ଆମେ ଶୁଣିଲେ ମହିଷାସୁରର ଜନ୍ମ ଓ କଠୋର ତପସ୍ୟା ଦ୍ୱାରା ବ୍ରହ୍ମାଙ୍କଠାରୁ ଏକ ନାରୀ ହସ୍ତରେ ମହିଷାସୁରକୁ ମୃତ୍ୟୁ ଲାଭର ବର ପ୍ରାପ୍ତି କରିବା ବିଷୟରେ। ଦ୍ୱିତୀୟ ଓ ଅନ୍ତିମ ଭାଗରେ ଶୁଣିବା ମହିଷାସୁର ମର୍ଦ୍ଦିନୀଙ୍କ ଜନ୍ମ ଓ ଦୁର୍ଗତି ନାଶିନୀଙ୍କ ଦ୍ୱାରା ମହିଷାସୁରର ମୃତ୍ୟୁକୁ ପ୍ରାପ୍ତ ହେବା ବିଷୟରେ। ଏହି ଶକ୍ତି ସହିତ ମହିଷାସୁର ସାରା ବିଶ୍ୱରେ ଆତଙ୍କବାଦର ରାଜତ୍ୱ ଆରମ୍ଭ କରିଥିଲା। ବ୍ରହ୍ମାଙ୍କଠାରୁ ଏପରି ଶକ୍ତିଶାଳୀ ବରର କବଚ ପାଇବା ପରେ ମହିଷାସୁର ଅତ୍ୟଧିକ ଉତ୍ସାହିତ ହୋଇପଡ଼ିଲା ଓ ତିନି ଲୋକର ସ୍ୱାମୀ ହେବାର ତାର ସ୍ୱପ୍ନ ପୂରଣ ହେବା ଭଳି ତାକୁ ଜଣାପଡ଼ିଲା। ମହିଷାସୁର ଅବିଳମ୍ବେ ତାର ରାଜ୍ୟ ବିସ୍ତାର କରିବାକୁ ଲାଗିଲା। ସ୍ୱର୍ଗଲୋକ ଜୟ କରିବା ନିମନ୍ତେ ଅଗ୍ରସର ହେଲା। ଶେଷରେ ସେ ସ୍ୱର୍ଗରେ ପ୍ରବେଶ କରି ଦେବରାଜ ଇନ୍ଦ୍ରଙ୍କୁ ପରାସ୍ତ କଲା। ଅସୁରମାନଙ୍କ ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଦେବରାଜ ନିଜର ସାଥୀମାନଙ୍କ ସହ ପଳାୟନ କଲେ। ସ୍ୱର୍ଗଲୋକ ବିଜୟ ପରେ ମହିଷାସୁର ଗର୍ବରେ ଫୁଲି ଉଠିଲା। ତ୍ରିଲୋକ ଜୟୀ ବୋଲି ନିଜକୁ ନିଜେ ଘୋଷଣା କଲା। ମର୍ତ୍ତ୍ୟରେ ବାସ କରୁଥିବା ମନୁଷ୍ୟମାନଙ୍କୁ ନିଜର ଆସୁରିକ ଶକ୍ତିର ପରିଚୟ ଦେବାକୁ ଚାହିଁଲା। ଚାହିଁଲା ସେ ମନୁଷ୍ୟକୁ କିପରି ଭୟଭୀତ କରି ରଖିବ। ମନେ ମନେ ନିଶ୍ଚୟ କଲା ଯେ ମନୁଷ୍ୟଙ୍କୁ ନିଶ୍ୱାସ ନେବା ପାଇଁ ମଧ୍ୟ ତା ନିକଟରେ ଭିକ୍ଷା ମାଗିବାକୁ ବାଧ୍ୟ କରିଦେବ। କହିବା ବାହୁଲ୍ୟ ଯେ ମହିଷାସୁର ଚାହିଁଲା ମହିଷାସୁରର ଆଦେଶ ବିନା ମର୍ତ୍ତ୍ୟ ଲୋକରେ ବାସ କରୁଥିବା ମନୁଷ୍ୟ କିଛି ବି କାର୍ଯ୍ୟ କରିପାରିବ ନାହିଁ, ଏପରିକି ନିଜର ଦୈନନ୍ଦିନ କାର୍ଯ୍ୟ ମଧ୍ୟ। ନିଜର ଶକ୍ତି ବ୍ୟବହାର କରି ମହିଷାସୁର ସୂର୍ଯ୍ୟ, ଚନ୍ଦ୍ର, ଏପରିକି ବାୟୁର ଗତିରେ ପରିବର୍ତ୍ତନ ଆଣିଲା। ପୃଥିବୀରେ ବିଶୃଙ୍ଖଳା ସୃଷ୍ଟି କଲା। ସୂର୍ଯ୍ୟର ଉଦୟ ଅସ୍ତ ହେବା ସମୟରେ ପରିବର୍ତ୍ତନ କଲା। ଆକାଶରେ ଚନ୍ଦ୍ର ଦୃଶ୍ୟମାନ ହେବ କି ନାହିଁ, ଶସ୍ୟ ପାଇଁ ଯଥେଷ୍ଟ ବୃଷ୍ଟି ହେବ କି ନାହିଁ, ତାହା କେହି ଜାଣିପାରିଲେ ନାହିଁ। ପୃଥିବୀରୁ ଦୁଃଖର କ୍ରନ୍ଦନ ସ୍ୱରଙ୍କୁ ଶ୍ରୁତିଗୋଚର ହେଲା। ଇନ୍ଦ୍ରଦେବ ସୃଷ୍ଟିକର୍ତ୍ତାଙ୍କ ନିକଟକୁ ଏହି ବିଶୃଙ୍ଖଳାର ସମାଧାନ ପାଇଁ ଯାଇଥିଲେ। ବ୍ରହ୍ମା ଏ ବିଷୟରେ ମହାଦେବ ଓ ବିଷ୍ଣୁଙ୍କ ସହ ଆଲୋଚନା କରିବା ପାଇଁ ବାହାରିଲେ। ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ ଓ ସଂହାରକର୍ତ୍ତା ମହାଦେବ ମହିଷାସୁରର ଦୁଷ୍କର୍ମ ଓ ଅତ୍ୟାଚାର ବିଷୟରେ ଶୁଣିଲେ ଓ ଏକ ସ୍ୱରରେ ମନ୍ତବ୍ୟ ଦେଲେ ଯେ ଏ କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ପଡ଼ିବ। ସେମାନେ ଭଲ ଭାବେ ଅବଗତ ଥିଲେ ଯେ ମହିଷାସୁରକୁ ମାରିବା ପାଇଁ ଏକ ଶକ୍ତିଶାଳୀ ମହିଳାକୁ ସୃଷ୍ଟି କରିବାକୁ ନିର୍ଣ୍ଣୟ ନେଲେ। ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଏବଂ ସେଠାରେ ଥିବା ସମସ୍ତ ଦେବତାଙ୍କଠାରୁ ଆଲୋକର ଶକ୍ତି ବାହାରିଲା। ଏହି ଐଶ୍ୱରୀୟ ରଶ୍ମି ନାରୀର ରୂପ ନେଲା। ଏହି ନାରୀ ଥିଲେ ଦୁର୍ଗା, ମା ଦୁର୍ଗା। ଏ ଦୃଶ୍ୟ ଅବିସ୍ମରଣୀୟ ଥିଲା। ଦୁର୍ଗା ସମସ୍ତ ଦେବତାମାନଙ୍କର ମିଳିତ ସାହସିକତା ଏବଂ ସେମାନଙ୍କ ସହଭାଗୀମାନଙ୍କର ମିଳିତ ସୌନ୍ଦର୍ଯ୍ୟ ଧାରଣ କଲେ। ବିଭିନ୍ନ ଦେବତାମାନେ ତାଙ୍କୁ ନିଜର ଅସ୍ତ୍ର ପ୍ରଦାନ କରିଥିଲେ। ବିଷ୍ଣୁ ତାଙ୍କୁ ତାଙ୍କ ସୁଦର୍ଶନ ଚକ୍ର ଏବଂ ଅଗ୍ନି ଏକ କ୍ଷେପଣାସ୍ତ୍ର ଦେବୀ ଦୁର୍ଗାଙ୍କୁ ଦେଇଥିଲେ। ପବନ ଦେବତା ତାଙ୍କୁ ତୀର ଦେଲେ। ଦେବତାମାନଙ୍କର ରାଜା ଇନ୍ଦ୍ର ତାଙ୍କୁ ବଜ୍ର ଏବଂ ତାଙ୍କର ଧଳା ଚର୍ମର ହାତୀ ଐରାବତ ଓ ଏକ ଘଣ୍ଟି ଦେଲେ। ମୃତ୍ୟୁର ଦେବତା ଯମଙ୍କଠାରୁ
ଦୁର୍ଗା ଏକ ଖଡ଼୍ଗ ପାଇଲେ।
ଏବଂ ବରୁଣ ଦେବତାଙ୍କଠାରୁ ସେ ଏକ ଶଙ୍ଖ ପାଇଲେ। ସ୍ୱର୍ଗର ସ୍ଥପତି ବିଶ୍ୱକର୍ମା ତାଙ୍କୁ ଏକ ଉଜ୍ଜ୍ୱଳ କୁରାଢ଼ୀ ଏବଂ ଯାଦୁ ଅସ୍ତ୍ର ପ୍ରଦାନ କରିଥିଲେ। ପର୍ବତର ଦେବତା ହିମବତ ତାଙ୍କୁ ଅଳଙ୍କାର ଏବଂ ସିଂହ ଉପହାର ସ୍ୱରୂପ ଦେଇଥିଲେ, ଯେଉଁଥିରେ ଦେବୀ ଯୁଦ୍ଧକୁ ଯାଇଥିଲେ। ମା ଦୁର୍ଗା ମଧ୍ୟ ଆଦରର ସହିତ ଅନ୍ୟାନ୍ୟ ବହୁମୂଲ୍ୟ ଅଳଙ୍କାର, ନୂତନ ପୋଷାକ, ଅକ୍ଷୟ ପଦ୍ମଫୁଲ ଇତ୍ୟାଦି ଏବଂ ଯାଦୁକରୀ ଉପହାର ସବୁ ଗ୍ରହଣ କଲେ। ଜୟ ଦୁର୍ଗା, ଜୟ ଦୁର୍ଗା ଧ୍ୱନିରେ ତ୍ରିଲୋକ କମ୍ପି ଉଠିଲା। ଦେବତାମାନଙ୍କର ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ମନୁଷ୍ୟ ଓ ଦେବତାମାନଙ୍କୁ ଯନ୍ତ୍ରଣା ଦେଉଥିବା ମହିଷାସୁରକୁ ଦଣ୍ଡ ଦେବା ପାଇଁ ଦେବୀ ଦୁର୍ଗା ପ୍ରସ୍ଥାନ କଲେ। କ୍ରୋଧରେ ମା ଦୁର୍ଗାଙ୍କ ଆଖି ଜଳି ଉଠିଲା, ପୃଥିବୀ ଥରିଲା, ମହାସାଗର ତତଲା ପାଣି ପରି ଫୁଟି ଉଠିଲା। ପର୍ବତ ଶିଖରରୁ ବଡ଼ ବଡ଼ ପଥର ଖସି ତଳେ ପଡ଼ିବାକୁ ଲାଗିଲା। ବିପର୍ଯ୍ୟୟ ନିକଟତର ଅନୁଭବ କରି ମହିଷାସୁର ନିଜ ବିଛଣା ଛାଡ଼ି ଅସ୍ତ୍ରଶସ୍ତ୍ର ଧରି ବିକଟାଳ ଚିତ୍କାର କରି ତାର ରାଜ ଉଆସରୁ ବାହାରକୁ ବାହାରିଲା। କିଏ ସେ, କିଏ ସେ ବୋଲି ଗର୍ଜନ କଲା। ଜଣେ ରକ୍ଷୀ ଭୟଭୀତ ଭାବରେ ଜଣେ ଭୟଙ୍କର ଯୋଦ୍ଧା ସିଂହ ଉପରେ ବସି ମୁଖରୁ ଅଗ୍ନି ଉଦ୍ଗୀରଣ କରି
ରାଜପ୍ରାସାଦ ଆଡ଼କୁ ତୀବ୍ର ବେଗରେ ଛୁଟି ଆସୁଛନ୍ତି।
ମହିଷାସୁର ଆଶ୍ଚର୍ଯ୍ୟ ହୋଇ କହିଲା, ମୁଖରୁ ଅଗ୍ନି ଉଦ୍ଗୀରଣ କରୁଛନ୍ତି? ପୁଣି କିଛି ଅନୁସନ୍ଧାନ କରିବା ଉଦ୍ଦେଶ୍ୟରେ ସେ ଆଗକୁ ଯିବାକୁ ଲାଗିଲା। ଦେବୀ ଦୁର୍ଗାଙ୍କ ନିକଟକୁ ଯାଇ ଦେଖିଲା, ପ୍ରତିଶୋଧର ଅଗ୍ନିରେ ଦେବୀଙ୍କର ଆଖି ଜଳନ୍ତା କୋଇଲା ଭଳି ପ୍ରଜ୍ୱଳନଶୀଳ। ତାଙ୍କର କଳା କେଶ ତାଙ୍କ ପଛରେ ମେଘ ଭଳି ଆଚ୍ଛାଦିତ। ମହିଷାସୁର ଚିତ୍କାର କଲା, ନାରୀ, ଏକ ଅବଳା ନାରୀ, ହା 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 ହା! ଏହା କହି ଅଟ୍ଟହାସ୍ୟ କଲା ଏବଂ ତାଚ୍ଛଲ୍ୟ କରି କହିଲା, କି ସମୟ ଆସିଲା! ସେ ସ୍ୱର୍ଗର ଭୟଭୀତ ଦେବଗଣ ଜଣେ ନାରୀ ପଛରେ ଲୁଚିଛନ୍ତି। ମହିଷାସୁର ତାର ସୈନିକମାନଙ୍କୁ ନିର୍ଦ୍ଦେଶ ଦେଲା, ଯାଅ, ତାକୁ ଶିକୁଳିରେ ବନ୍ଦୀ କରି ଆଣ। ଅସୁର ସୈନ୍ୟବାହିନୀର ଏକ ଅଂଶ ଦେବୀ ଦୁର୍ଗାଙ୍କୁ ଅଟକାଇବା ପାଇଁ ଅଗ୍ରସର ହେଲା। ମାତ୍ର ସେମାନଙ୍କ ପାଇଁ ଦେବୀଙ୍କ ଅଗ୍ରସର ହେବା ଗତିରେ ବ୍ୟବଧାନ ସୃଷ୍ଟି କରିବା ଏକ ସ୍ୱପ୍ନ ମାତ୍ର ଥିଲା। ଦେବୀ ତାଙ୍କ ପାଖରେ ଥିବା ଅସ୍ତ୍ରଶସ୍ତ୍ରକୁ ବିନାଶକାରୀ ପ୍ରଭାବରେ ବ୍ୟବହାର କରି ହଜାର ହଜାର ଅସୁର ସୈନିକଙ୍କୁ ମୃତ୍ୟୁଲୋକକୁ ପଠାଇଦେଲେ। ଅସୁର ସୈନିକ ପରାସ୍ତ ହେବା ଦେଖି ମହିଷାସୁର ଅବଶିଷ୍ଟ ସୈନ୍ୟବାହିନୀକୁ ଦେବୀଙ୍କୁ ବନ୍ଦୀ କରିବା ଉଦ୍ଦେଶ୍ୟରେ ପଠାଇଲା। ମା ଦୁର୍ଗା ଏକ ଗଭୀର ନିଶ୍ୱାସ ନେଇ ବହୁତ ଜୋରରେ ଛାଡ଼ିଲେ ଯେ ଏହି ନୂଆ ଅସୁର ସୈନିକମାନେ ଦଶ ଦିଗକୁ ଉଡ଼ିଯାଇ ମହିଷାର ଅନ୍ୟ ସୈନିକମାନଙ୍କ ଉପରେ ପଡ଼ି ଛିନ୍ଛତ୍ର କରିଦେଲେ ଓ ଭୟର ସଞ୍ଚାରଣ କଲେ। ଯୁଦ୍ଧ ତାର ନିୟନ୍ତ୍ରଣରୁ ବାହାରକୁ ଯାଉଥିବା ଦେଖି ମହିଷାସୁର ଏକ ବିରାଟ ତଥା ବିପଦପୂର୍ଣ୍ଣ ମହିଷୀ ରୂପ ନେଇ ଦେବୀ ଦୁର୍ଗାଙ୍କ ଉପରେ ଆକ୍ରମଣ କଲା। ଦେବୀ ଏକ ଦଉଡ଼ିର ଫାଶ ମହିଷୀର ବେକରେ ପକାଇ ଜୋରରେ ଟାଣିଦେଲେ। ମହିଷାସୁର ଆଗକୁ ପଡ଼ିଯିବା କ୍ଷଣି ଏକ ସିଂହର ରୂପ ଧାରଣ କଲା। ସିଂହରୂପୀ ମହିଷାସୁର ଦେବୀଙ୍କର କୌଣସି ଆକାରରେ କ୍ଷତି ପହଞ୍ଚାଇ ପାରିଲା ନାହିଁ। ତେଣୁ ଭିନ୍ନ ଏକ ଚେଷ୍ଟା କରିବା ପାଇଁ ବିଶାଳକାୟ ହାତୀର ରୂପ ନେଲା। ମାତ୍ର ଏ ପ୍ରୟାସରେ ମଧ୍ୟ ବିଫଳ ହେଲା। ଅନନ୍ୟୋପାୟ ହୋଇ ମହିଷାସୁର ପୁନର୍ବାର ଏକ ମହିଷୀର ରୂପ ନେଲା। ଦେବୀ କହିଲେ, ରୂପ ବଦଳାଇବା ବହୁତ ହୋଇଗଲା ମହିଷାସୁର, ଏବେ ତୁମର ପାପର ଅନ୍ତ ହେବାର ସମୟ ଆସିଯାଇଛି। ଏ ନିଅ କହି ତାଙ୍କ ହାତରେ ଥିବା ତ୍ରିଶୂଳକୁ ଆକ୍ରମଣଶୀଳ ମହିଷାସୁର ଆଡ଼କୁ ନିକ୍ଷେପ କଲେ। ତ୍ରିଶୂଳଟି ମହିଷାସୁରର ବକ୍ଷ ଭେଦିଗଲା। ମହିଷାସୁର ଦେବୀଙ୍କ ପାଦ ତଳେ ଟଳି ପଡ଼ିଲା। ଅସୁର ସୈନିକଗଣ ଅଜୟ ଅପରାଜୟ ମହିଷାସୁର ପରାସ୍ତ ହେବାର ଦେଖି ଆତଙ୍କରେ ପାତାଳ ଲୋକକୁ ପଳାୟନ କଲେ। ଫେରିଯିବା ସମୟରେ ଅସୁର ସୈନିକଙ୍କ ମୁଖିଆ ଶୁମ୍ଭ ଏକ ଭୟଙ୍କର ଶପଥ ନେଇଥିଲା ଯେ ମହିଷାସୁରର ମୃତ୍ୟୁର ପ୍ରତିଶୋଧ ସେ ନେବ। ଶୁମ୍ଭ ବଧର କାହାଣୀକୁ ଆମେ ଅନ୍ୟ ଏକ ଦିନ ଶୁଣିବା। ମହିଷାସୁରର ମୃତ୍ୟୁ ପରେ ଓ ମର୍ତ୍ତ୍ୟଲୋକରୁ ପଳାୟନ କରିଥିଲେ ଅସୁରମାନେ ପାତାଳ ଲୋକରେ ସୀମିତ ହୋଇଗଲେ। ସ୍ୱର୍ଗଲୋକ ଓ ପୃଥିବୀ ପୃଷ୍ଠରେ ପୁଣି ଶାନ୍ତି ଫେରିଆସିଲା। ମନୁଷ୍ୟ ଓ ଦେବତାଗଣ ଦେବୀ ଦୁର୍ଗାଙ୍କୁ ଅଭିବାଦନ ଜଣାଇଲେ। ଏଇ ଥିଲା ମହିଷାସୁର ବଧର କାହାଣୀ। କଥାଟି ସରିଲା।
End of the video. Please like, share and subscribe. Thank you for watching.